ସମସ୍ତଙ୍କୁ ନମସ୍କାର। ଆଜିର ଏ ଲେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଲେସନ୍ ମାଧ୍ୟମରେ ଆମେ ଯେଉଁ ଆଗାମୀ ଦିନରେ ଆସିବାକୁ ଯାଉଥିବା JTS ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ପେଡ଼ାଗଜି ସେସନ୍ ରହିଛି, ସେଇ ପେଡ଼ାଗଜି ସେସନ୍କୁ ଆଜି ଆଲୋଚନା କରିବା। ଏଥିରେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ତାହେଲେ ଆପଣ ଆସନ୍ତୁ। ତେବେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏହିପରି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ତ ହୃଦୟରୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଆଜିର ଏହି ଲେସନ୍କୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିର ଯେଉଁ ବୃଦ୍ଧି କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତାହେଲେ ସଠିକ ଉତ୍ତରଟି କ'ଣ ହେବ ନା ଜୈବିକ। ଏହା ଏକ ଜୈବିକ ପ୍ରକ୍ରିୟା ଅଟେ। ସେହିପରି କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ରହିଛି, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତାହେଲେ ଆମେ ଜାଣିଛନ୍ତି ଅବସ୍ଥା। ଦେଖନ୍ତୁ, ଏଠି ବିକାଶର ବିଭିନ୍ନ ପର୍ଯ୍ୟାୟ ରହିଛି, ଯାହାକି ଆପଣଙ୍କର ରହିଛି ଶୈଶବାବସ୍ଥା ଜନ୍ମରୁ 3 ବର୍ଷ, ବାଲ୍ୟାବସ୍ଥା 3ରୁ 10-12 ବର୍ଷ। ସେପରି ଆଦ୍ୟ ବାଲ୍ୟାବସ୍ଥା ହେଉଛି ଦୁଇ ଭାଗରେ ବିଭକ୍ତ। ଏହି ବାଲ୍ୟାବସ୍ଥା ହେଉଛି ଦୁଇ ଭାଗରେ ବିଭକ୍ତ। ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ, ଶେଷ ବାଲ୍ୟାବସ୍ଥା ହେଉଛି 6ରୁ 10-12 ବର୍ଷ ପର୍ଯ୍ୟନ୍ତ। ସେହିପରି କୈଶୋରାବସ୍ଥା ହେଉଛି 10-12ରୁ 19 ବର୍ଷ, ପ୍ରାକ୍ କୈଶୋରାବସ୍ଥା 10-12ରୁ 13 ବର୍ଷ ଏବଂ କୈଶୋରାବସ୍ଥା ହେଉଛି 13-14 ବର୍ଷରୁ 19 ବର୍ଷ ଯାଏଁ। ସେହିପରି ପରିଣତ ଅବସ୍ଥା ହେଉଛି 19 ବର୍ଷରୁ 60 ବର୍ଷ, ଆଦ୍ୟ ପରିଣତ ଅବସ୍ଥା ହେଉଛି 19ରୁ 40, ଆଉ ପରିଣତ ଅବସ୍ଥା ହେଉଛି 40ରୁ 60। ଆଉ ଯେଉଁ ଗୋଟେ ଅବସ୍ଥା ରହିଲା ବାର୍ଦ୍ଧକ୍ୟ ଅବସ୍ଥା, ସେଟା ହେଉଛି ଆପଣଙ୍କର ମୃତ୍ୟୁରୁ ଏଇ ସରି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା। କ'ଣ? 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉଛି ଆମର ବାର୍ଦ୍ଧକ୍ୟ ଅବସ୍ଥା। ତାହେଲେ ଆମର କ୍ୱେଶ୍ଚିନ୍ସ ଅନୁସାରେ କ'ଣ କହିଛି ନା 12ରୁ 14 ବର୍ଷ, 12ରୁ 14 ବର୍ଷ ଭିତରେ ତାହେଲେ କେଉଁ ବୟସ ହେବ ନା ପ୍ରାକ୍ କୈଶୋରାବସ୍ଥା ହେଲା, ପ୍ରାକ୍ କୈଶୋରାବସ୍ଥା। ତାହେଲେ ଅପସନ୍ ନମ୍ବର ଡି। ସେହିପରି କ୍ୱେଶ୍ଚିନ୍ ନମ୍ବର 3ରେ ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିରୁ ଭିନ୍ନ? ଦେଖନ୍ତୁ, ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ଦେଖନ୍ତୁ, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ଏଗୁଡ଼ା ହେଉଛି ଆମର ଶିକ୍ଷା କ୍ଷେତ୍ରରେ ପ୍ରୟୋଜନୀୟ ହେଉଛି। ସହନ ଶକ୍ତି, ସହନ ଶକ୍ତି ହେଉଛି ଅଲଗା। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ସେହିପରି କ୍ୱେଶ୍ଚନ୍ ନମ୍ବର 4, ନିମ୍ନସ୍ଥ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ପଢ଼ିବା। ଅପସନ୍ ନମ୍ବର ଏ ହେଉଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଉଚ୍ଚତା ଓଜନର ବୃଦ୍ଧି କ'ଣ ବିକାଶକୁ ବୁଝିବ? ତାହେଲେ ଇଏ ହେଲା ଭୁଲ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ ନା। ବୃଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ଏଇଟା ହେଉଛି ସଠିକ ଉତ୍ତର। ଦେଖ, ବିକାଶ ପରିପକ୍ୱନର ବନ୍ଦ ହୁଏ କି ନାହିଁ? ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ସେହିପରି କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶାରୀରିକ ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ହେଉଛି କ'ଣ? ପରିମାଣାତ୍ମକ। ହଁ, ଶାରୀରିକ ଅଭିବୃଦ୍ଧିଟା ହେଉଛି କ'ଣ? ପରିମାଣାତ୍ମକ। ଓକେ। ସେହିପରି କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? କେଉଁ ତଥ୍ୟଟି ଠିକ୍ ନୁହେଁ କହିଛି। ଦେଖିବା କେଉଁ ତଥ୍ୟ ଠିକ୍ ନୁହେଁ। ହଁ, ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା କି? ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। ତେଣୁ କେଉଁଠି ଠିକ୍ ନୁହେଁ? ଅପସନ୍ ନମ୍ବର ବି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ସେହିପରି କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 7 ରହିଛି, କ୍ୱେଶ୍ଚନ୍ ନମ୍ବର 7 ରହିଛି ନା 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖନ୍ତୁ, 3ରୁ 6 ବର୍ଷ ଆମର କ'ଣ ହେଲା? 0ରୁ 3 ବର୍ଷ ହେଲା ଆମର ଶୈଶବାବସ୍ଥା, ଶୈଶବାବସ୍ଥା। ତାପରେ 3ରୁ 6 ଯେଉଁ ଦେଇଛି, 3ରୁ 6 କ'ଣ ହେବ ନା ଆଦ୍ୟ ବାଲ୍ୟାବସ୍ଥା ହେଲା।
ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ଅପସନ୍ ନମ୍ବର କେତେ? Option number A, option number A ହେଲା, ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବର୍ତ୍ତମାନ ଦେଖିବା question number 8। Question number 8 ହେଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 8, ହର୍ଲକଙ୍କ ମତରେ ହେଲା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା ହେଲେ କେତେ? 3ରୁ 6 ବର୍ଷ, ଅପସନ୍ ନମ୍ବର ଏ। ସେହିପରି ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ହେଲା 9। କ୍ୱେଶ୍ଚିନ୍ ନମ୍ବର 9ରେ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ହେଲା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ତାହେଲେ ଦେଖିବା, ବିକାଶ ସର୍ବଦା ସମଭାବରେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ସମାଜ କୈନ୍ଦ୍ରିକ ଅଟେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖନ୍ତୁ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ତ ନାହିଁ, ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। ବିକାଶ ସମାଜ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ ନାହିଁ। ତାହେଲେ ବିକାଶ ସର୍ବଦା ସମାନ ଭାବରେ କି ଘଟିଥାଏ? ନାହିଁ। ତାହେଲେ ବର୍ତ୍ତମାନ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ହେଉଛି ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ସେହିପରି କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? କେଉଁଟି ଭୁଲ ଦେଖିବା। କେଉଁଟି ଭୁଲ? ଆଚ୍ଛା, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଠିକ୍ ଅଛି ନା? ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଠିକ୍ ଅଛି। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ନାଇଁ, ଏ ବି ଠିକ୍ ଅଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବି ଠିକ୍ ଅଛି। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନା, ସମାନ ଭାବରେ ଘଟି ନଥାଏ। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ସେହିପରି କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ହେଉଛି ଆପଣଙ୍କର, ହର୍ଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ତାହେଲେ ହର୍ଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ କିପରି ହୋଇଥାଏ? କ୍ଷିପ୍ର ନୁହେଁ କି ଧୀର ନୁହେଁ, ଅପସନ୍ ନମ୍ବର ଡି। ସେପରି କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ନା ସରଳରୁ ଜଟିଳ, ନା ଜଟିଳରୁ ସରଳ, ନା ନିର୍ଦ୍ଦିଷ୍ଟରୁ ସାଧାରଣ, ନା ସାଧାରଣରୁ ନିର୍ଦ୍ଦିଷ୍ଟ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଶିଶୁର ବିକାଶ ଧାରାଟା ଗତି କରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ହେଉଛି ଆମର, କେଉଁଟି ଠିକ୍ ନୁହେଁ? କେଉଁଠି ଠିକ୍ ନୁହେଁ? ଆଚ୍ଛା, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ବିକାଶ ସର୍ବଦା ସମଭାବରେ ଘଟିଥାଏ। ବିକାଶ ସର୍ବଦା ସମଭାବରେ ଘଟିଥାଏ ନା? ତାହେଲେ ଏଇଟା ଅପସନ୍ ନମ୍ବର ହେବ ବି, ଏଇଟା ଠିକ୍ ନୁହେଁ। ଦେଖ, ବିକାଶ ବ୍ୟକ୍ତିକେନ୍ଦ୍ରିକଟା ଠିକ୍ ଅଛି, ପରିପକ୍ୱତାର ବିକାଶର ଅନ୍ତ ଘଟେ ନାହିଁ, ଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧିଟା କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତାହେଲେ ଦେଖ, ସାମାଜିକ ନା ଜୈବିକ ନା ଶୈକ୍ଷିକ ନା ଧାରାବାହିକ? ଦେଖ, ଅଭିବୃଦ୍ଧି, ଅଭିବୃଦ୍ଧି ମାନେ ବୃଦ୍ଧିଟା କ'ଣ? ଜୈବିକ ପ୍ରକ୍ରିୟା ହେଲା, ଅପସନ୍ ନମ୍ବର ବି। ସେହିପରି କ୍ୱେଶ୍ଚନ୍ ନମ୍ବର 15, କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଉଛି? ସେଫାଲୋକଡାଲ, ସେଫାଲୋକଡାଲ କେଉଁଟା କହିବା ଆମେ? ସେଫାଲୋକଡାଲ କହିଲେ ଆମେ କ'ଣ କହିବା ନା ମୁଣ୍ଡରୁ ଗୋଡ଼ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ ହେଲା ସେଫାଲୋକଡାଲ, ଅପସନ୍ ନମ୍ବର ବି ସେଫାଲୋକଡାଲ, ମୁଣ୍ଡରୁ ଗୋଡ଼ ଆଡ଼କୁ। ସେହିପରି କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ବୃଦ୍ଧି ଆଉ ବିକାଶର ସମ୍ପର୍କିତ ନୁହେଁ କେଉଁଟି? ଦେଖ, ନିରନ୍ତର ବିଧି, ଏକକୀକରଣ ବିଧି, ପ୍ରଭେଦୀକରଣ ବିଧି, କିନ୍ତୁ ସହଚର୍ଯ୍ୟ ବିଧି ହେଉଛି ଅଲଗା, ଏ ସମ୍ପର୍କିତ ନୁହେଁ। ଓକେ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କହୁଛି, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା?
ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଆଚ୍ଛା, ବିକାଶ ସମ୍ବନ୍ଧରେ କେଉଁଟା ଠିକ୍ ନୁହେଁ କହିଛି ଦେଖିବା। ଆଚ୍ଛା, ତାହେଲେ ଅପସନ୍ ନମ୍ବର କ'ଣ କହିଲା? ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ତାହେଲେ ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା, ମାନେ ବିକାଶଟା ଜୀବନର ଆଦ୍ୟ ବୟସରେ ବା ଆରମ୍ଭରେ ଅତ୍ୟନ୍ତ କ୍ଷିପ୍ର ହୋଇଥାଏ, ଅଧିକ ବିକାଶ ହୋଇଥାଏ। ଠିକ୍ ଅଛି। ତାହେଲେ ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖା ଯାଇଥାଏ, ଇଏ ମଧ୍ୟ ଠିକ୍ ଅଛି। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ। କେବଳ ତ ନେଗେଟିଭ୍, କେବଳ ଅଛି ହେଲା, କେଉଁଠି ନୁହେଁ କହିଛି। ତାହେଲେ ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍ ହେଲା, ଅପସନ୍ ନମ୍ବର ସି। ତାପରେ ଆସିଲା ଆମର କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ସମୟ, କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain, period of stress and strain କୁହାଯାଉଛି? ଦେଖିବା, 0ରୁ 6 ବର୍ଷ ତ ନୁହେଁ, 6ରୁ 12 ବର୍ଷ ନା 12ରୁ 18 ବର୍ଷ ନା 18ରୁ 40 ବର୍ଷ? ତାହେଲେ ସଠିକ୍ ଉତ୍ତରଟି ହେଉଛି 12ରୁ 18। 12ରୁ 18 ବର୍ଷଟାକୁ ଯେଉଁ ହର୍ଲକ ଆମର କ'ଣ କହିଛନ୍ତି? Period of stress and strain. ବର୍ତ୍ତମାନ question number 19। Question number 19, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ ହେଲା। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ଆମର ଭାଣ୍ଡେନ୍ ଡେଲ୍, ଡେଲ୍ ଡେଲ୍ ଭାଣ୍ଡେନ୍ ଡେଲ୍ କହିଛନ୍ତି ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ ହେଲା। Question number 20। Question number 20 ହେଲା ପେଡ଼ାଗଜି। ଯେଉଁ ଆମେ ପାଠ ପଢ଼ୁଛନ୍ତି ପେଡ଼ାଗଜି, ପେଡ଼ାଗଜି ଆମେ କାହାକୁ କହିବା? ଶିକ୍ଷଣ ସମ୍ବନ୍ଧୀୟ ଜ୍ଞାନ, ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? ସଠିକ ଉତ୍ତର ହେଉଛି ଆମର ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ପେଡ଼ାଗଜି ବୋଲି କହିଥାଉ। ବର୍ତ୍ତମାନ question number 21। Question number 21, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା, ଦେଖିବା କେଉଁଠି ଠିକ୍ ନା। ଅପସନ୍ ନମ୍ବର ଏ କ'ଣ କହିଲା? ଉଚ୍ଚତା ଆଉ ଓଜନର ବୃଦ୍ଧି ବିକାଶକୁ ବୁଝାଏ ନା, ବୃଦ୍ଧି ବିକାଶ ଉପରେ ନିର୍ଭର କରେ ନାହିଁ, ବୃଦ୍ଧି ପରିମାଣାତ୍ମକ ମାତ୍ର ଗୁଣାତ୍ମକ ଅଟେ। ହଁ, ବୃଦ୍ଧି ତ ପରିମାଣାତ୍ମକ ଆଉ ବିକାଶ ହେଉଛି ଗୁଣାତ୍ମକ। ବିକାଶ ପରିପକ୍ୱନରୁ ବନ୍ଦ ହୁଏ ନାହିଁ। ତାହେଲେ option number C. Question number 22। Question number 22 ହେଉଛି ଆମର କ'ଣ? ମାତୃଗର୍ଭରେ, ହଁ, ମାତୃଗର୍ଭରେ ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ହଁ, ମାତୃଗର୍ଭରେ ଯେଉଁ ମାଟି ଗର୍ଭସ୍ଥ ହେଲା ପରେ କେତେ ଦିନ ପରେ ଆମର ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୁଏ? କେତେ ଦିନ? 280 ଦିନ ହେଲା, 280 ଦିନ। Question number option number A. Then question number 23। Question number 23, ଶିଶୁର ପରିମାଣାତ୍ମକ ଉନ୍ନତି। ପରିମାଣାତ୍ମକ ଉନ୍ନତି କ'ଣ କହିବା ନା, ଦେଖ, ବିକାଶ ତ ହେଉଛି ଗୁଣାତ୍ମକ, ତେଣୁ ଶାରୀରିକ ଅଭିବୃଦ୍ଧି, ଅପସନ୍ ନମ୍ବର ବି। ବର୍ତ୍ତମାନ question number 24। Question number 24, 5 ବର୍ଷ ବୟସ ବେଳକୁ, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 5 ବର୍ଷ ବେଳକୁ ଶିଶୁ କେତୋଟି ଶବ୍ଦ ଶିଖିଥାଏ? ହଁ, 2200ଟି ଶବ୍ଦ, 2200ଟି ଶବ୍ଦ ସେ ଶିଖିବ, ଅପସନ୍ ନମ୍ବର ଏ। ଏବେ 25 ନମ୍ବର। 25 ନମ୍ବର ହେଲା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ କ'ଣ କୁହାଯିବ ନା ଶୈଶବାବସ୍ଥା ନା। ଜନ୍ମରୁ 3 ବର୍ଷ ଅଛି, ତ ଏଠି ଆମର କ୍ୱେଶ୍ଚନ୍ ଅଛି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କ'ଣ କହିବା ଆମେ? ଶୈଶବାବସ୍ଥା କହିବା। ତାପରେ କ୍ୱେଶ୍ଚନ୍ ନମ୍ବର ହେଲା 26। କ୍ୱେଶ୍ଚନ୍ ନମ୍ବର 26, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କେତେକ କଥା କହିପାରେ? କେତେ ବର୍ଷ ନା ଅପସନ୍ ନମ୍ବର ସି, 3 ବର୍ଷରେ। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ?
ତାହେଲେ ବର୍ଗୀକରଣ କେଉଁ ପରିସ୍ଥିତିରେ କରିପାରେ ବା କେଉଁ ପର୍ଯ୍ୟାୟରେ? ଦେଖ, ଶୈଶବାବସ୍ଥାରେ ତ ବର୍ଗୀକରଣ କରିପାରିବ ନାହିଁ, ଆଦ୍ୟ ବାଲ୍ୟାବସ୍ଥାରେ ବି କରିପାରିବ ନାହିଁ। ସିରେ ପରବର୍ତ୍ତୀ ବାଲ୍ୟାବସ୍ଥା ବା 6 ବର୍ଷରୁ ପ୍ଲସ୍ ହେଲା। ବର୍ତ୍ତମାନ question number 28। Question number 28, ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥା, ଦେଖ, ବାଲ୍ୟାବସ୍ଥା ହେଉଛି କେତେ? ବାଲ୍ୟାବସ୍ଥା ନା 6ରୁ ବାଲ୍ୟାବସ୍ଥା ନା। ବର୍ତ୍ତମାନ ପ୍ରଥମ ଆମର କ'ଣ ଆସିଲା? ଶୈଶବାବସ୍ଥା ନା। ଶୈଶବାବସ୍ଥା ହେଉଛି 0ରୁ 3 ବର୍ଷ, ବାଲ୍ୟାବସ୍ଥା ହେଉଛି 3ରୁ କେତେ ବର୍ଷ? 10-12 ବର୍ଷ ପର୍ଯ୍ୟନ୍ତ, 10-12। ପୁଣି ଏଇଟା ହେଉଛି ଆମର କ'ଣ ହେଲା? ଆଦ୍ୟ ବାଲ୍ୟାବସ୍ଥା ଆଉ ପ୍ରାନ୍ତ ବାଲ୍ୟାବସ୍ଥା ହେଲା। ତାହେଲେ ଏଠି ଆମର କ'ଣ କହିଛି ନା ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥା କେତେ ହେବ ନା ଦେଖ, 3ରୁ 6 ହେଲା ଆମର ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ହେଉଛି 6ରୁ 10-12, ପ୍ରାନ୍ତଟା ହେଉଛି 6ରୁ 10-12 ପର୍ଯ୍ୟନ୍ତ। ତାହେଲେ ସଠିକ୍ ଉତ୍ତର କେତେ ହେବ? 6ରୁ 10-12, option number C. Option number C ହେଲା ସଠିକ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ ନମ୍ବର 21, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ଅଟେ? ହେଲା, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ହେଲା? ତାହେଲେ କେଉଁଟି? ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି ନା ସମ୍ବେଦନଶୀଳ ଶକ୍ତି? ତାହେଲେ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା, ଚିନ୍ତନ ଶକ୍ତି ହେଲା ହେଉଛି ଆମର କ'ଣ ବୌଦ୍ଧିକ ବିକାଶର ଗୋଟେ ଉପାଦାନ ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 30, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ କ'ଣ କହିବା ଆମେ? ଅଭିବୃଦ୍ଧି କହିବା ନା ବିକାଶ କହିବା ନା ଶାରୀରିକ କାର୍ଯ୍ୟ କହିବା ନା ବିକଶିତ କାର୍ଯ୍ୟ କହିବା? କ'ଣ କହିବା? ଅଭିବୃଦ୍ଧି। ପରିବର୍ତ୍ତନକୁ ଅଭିବୃଦ୍ଧି ହିଁ କହିବା ହେଲା, ଅପସନ୍ ନମ୍ବର ଏ। ତାପରେ ଆମର ଆସିଲା କ୍ୱେଶ୍ଚନ୍ ନମ୍ବର 31 ବା 31 ନମ୍ବର, 6ରୁ 10-12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 6ରୁ 10 ବର୍ଷ 12 ବର୍ଷ ଗୁଡ଼ା ପ୍ରାନ୍ତ ବାଲ୍ୟାବସ୍ଥା ନା କୈଶୋରାବସ୍ଥା ନା ଶୈଶବାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? ତାହେଲେ କ'ଣ ହେବ? ପ୍ରାନ୍ତ ବାଲ୍ୟାବସ୍ଥା ହେଲା, ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ନମ୍ବର ଏ। ତାପରେ କ୍ୱେଶ୍ଚନ୍ ନମ୍ବର ହେଲା 32, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଜୈବିକ ପରିବର୍ତ୍ତନ ନୁହେଁ। ଦେଖ, ସାନରୁ ବଡ଼ ହେବା ଗୋଟେ ଜୈବିକ ପରିବର୍ତ୍ତନ, ବର୍ଜ୍ୟବସ୍ତୁ ତ୍ୟାଗ କରିବା ବି ଜୈବିକ ପରିବର୍ତ୍ତନ, ଖାଦ୍ୟ ଗ୍ରହଣ କରିବା ମଧ୍ୟ ଜୈବିକ ପରିବର୍ତ୍ତନ, କିନ୍ତୁ ସମବୟସ୍କଙ୍କ ସହ ମିଳାମିଶା କରିବା ହେଲା ଅପସନ୍ ନମ୍ବର ଡି, ଏହା ହେଉଛି ଜୈବିକ ପରିବର୍ତ୍ତନ ନୁହେଁ। ତାପରେ question number 33, question number 33, 10 ବା 12 ବର୍ଷରୁ 13-14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ସମୟ କୁହନ୍ତି? ଦେଖ, ଆଦ୍ୟ ବାଲ୍ୟାବସ୍ଥା ତ ଆମେ ଜାଣିଲେ କ'ଣ? ତାହେଲେ କୈଶୋରାବସ୍ଥା, ଆଦ୍ୟ ପରିଣତ ଅବସ୍ଥା ନାହିଁ, ପ୍ରାକ୍ କୈଶୋରାବସ୍ଥା ହେଲା। ପ୍ରାକ୍ କୈଶୋରାବସ୍ଥା ଆମେ ତ କୈଶୋରାବସ୍ଥା କ'ଣ କରୁଛନ୍ତି? 13-14ରୁ 19 ପର୍ଯ୍ୟନ୍ତ ନୁହେଁ କି? ହେଲେ ପ୍ରାକ୍ କୈଶୋରାବସ୍ଥା ହେଉଛି option number B, option number B. ସେଭଳି କ୍ୱେଶ୍ଚନ୍ ନମ୍ବର 34, ପିଲାଟି ଶରୀର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ବୁଝାଉଛି? ହେଲା, ତାହେଲେ ଓଜନ ବଢ଼ିବାଟା କ'ଣ ହେବ? ମାନସିକ ନାହିଁ, ବୈଦିକ ନାହିଁ, ତାହେଲେ କ'ଣ? ଶାରୀରିକ, option number B. Question number 35, ନିମ୍ନୋକ୍ତ ମଧ୍ୟରୁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା କ୍ଷମତାର ଉନ୍ନତି ଘଟିବାକୁ କ'ଣ ସୂଚାଉଛି? କ'ଣ ସୂଚାଉଛି ନା ବୃଦ୍ଧି ସୂଚାଉଛି ନା ବିକାଶ ନା ପରିପକ୍ୱ? ଦେଖ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାର ଉନ୍ନତି କରିବା, ତାହେଲେ ବିକାଶ ହେଲା, ବିକାଶ, option number B. Next 36, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ପରିମାଣାତ୍ମକ ମାନେ ତ ବୃଦ୍ଧି, C, option number C. Question number 37, ବିକାଶ କହିଲେ ଆମେ କ'ଣ? ବିକାଶ ହେଉଛି ଏକ ଗୁଣାତ୍ମକ ପରିବର୍ତ୍ତନ, Option number B, option number B. Then question number 38, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ? ବୃଦ୍ଧିର ଉଦାହରଣ, ଶରୀର ଉଚ୍ଚତା ବୃଦ୍ଧି ହେଲା, ଶରୀର ଉଚ୍ଚତା ବୃଦ୍ଧି। ଦେନ୍ କଥା ନ କହି ପାରି କାନ୍ଦିବା, ଖଟ କାନ୍ଥ ଧରି ଛିଡ଼ା ହେବା, ଉପରୋକ୍ତ ସମସ୍ତ ପ୍ରକ୍ରିୟା। ତାହେଲେ କେଉଁଟା ହେବ? ଓଜନ ବୃଦ୍ଧିଟା ହେବ। ଆଉ ବୃଦ୍ଧିର ଉଦାହରଣ ଓଜନ, ସରି, ଉଚ୍ଚତା ବୃଦ୍ଧି, ଅପସନ୍ ନମ୍ବର ଏ। ତାହେଲେ 39 କ୍ୱେଶ୍ଚନ୍ ନମ୍ବର, ବର୍ତ୍ତମାନ 39 ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? କେଉଁଟା ଶିକ୍ଷକ ପରିବର୍ତ୍ତନ ଆଣିପାରିବେ? କେଉଁଟା ଆଣିପାରିବେ? ଶରୀରର ରଙ୍ଗ କରିପାରିବେ କି ନାହିଁ? ଶାରୀରିକ ଗଠନ ମଧ୍ୟ ନୁହେଁ। ତାହେଲେ ଲେଖିବାର ଶୈଳୀ, ଲେଖିବାର ଶୈଳୀଟା ସେ ପରିବର୍ତ୍ତନ କରିପାରିବେ। ତାପରେ question number 40, question number 40, ବ୍ୟକ୍ତିର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁଟା ହେଉଛି ତାର? ଶାରୀରିକ ବୃଦ୍ଧି ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉନାହିଁ। ତାହେଲେ ବିକାଶ ହେଲା, option number B, option number B. ବର୍ତ୍ତମାନ question number 41, question number 41, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ବିକାଶର ନିୟମ ଅନ୍ତର୍ଭୁକ୍ତ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଧାରାବାହିକ ପ୍ରକ୍ରିୟା ନୁହେଁ, ଉଭୟ ଏ ଆଉ ବି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ 41 ନମ୍ବର କ'ଣ ହେବ? ଏହା ବ୍ୟକ୍ତିକେନ୍ଦ୍ରିକ ଅଟେ। ଏହା ତ ଧାରାବାହିକ ପ୍ରକ୍ରିୟା ନୁହେଁ କହିଛି ନା, ତେଣୁ option number A. Question number 42, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହିତ ସମ୍ପୃକ୍ତ? ତାହେଲେ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକେନ୍ଦ୍ରିକ, ବଂଶଗତ ନା କୌଣସିଟି ନୁହେଁ। ତାହେଲେ କ'ଣ ହେବ? ଏହା ଏକ ଧାରାବାହିକ ପ୍ରକ୍ରିୟା ହେଲା, option number A. Question number 43, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ତାହେଲେ ଯୌବନ ପ୍ରାପ୍ତି, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ। ବ୍ୟକ୍ତିଗତ ପ୍ରଭେଦ ରହିଛି ଯୌବନ ପ୍ରାପ୍ତିର ମଧ୍ୟ, ହଁ, ଉଚ୍ଚତାର ପ୍ରଭେଦ ମଧ୍ୟ ରହିଛି, ଲିଖନ ଶୈଳୀର ପ୍ରଭେଦ ରହିଛି। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 44, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? କେଉଁ ପର୍ଯ୍ୟାୟରେ ନା ଶୈଶବାବସ୍ଥାରେ। ଗୋଟେ ଶୈଶବାବସ୍ଥାରେ ଦ୍ରୁତ ହୋଇଥାଏ, ହେଲା, option number A. Then question number 45, question number 45, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେଉଁଠୁ? ବାଲ୍ୟାବସ୍ଥାରୁ ନା ଶୈଶବାବସ୍ଥାରୁ, କୈଶୋରାବସ୍ଥାରୁ ନା ପରିଣତ ଅବସ୍ଥାରୁ? ସାମାଜିକ ବିକାଶ, ସାମାଜିକ ବିକାଶ କେଉଁଠୁ ଆରମ୍ଭରୁ ହିଁ ହୋଇଥାଏ? ଶୈଶବାବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। 0ରୁ 3 ବର୍ଷ ମଧ୍ୟରେ ମଧ୍ୟ ତାର କ'ଣ ସାମାଜିକ ବିକାଶ ଆରମ୍ଭ ହୋଇଥାଏ, ହେଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 46, ଶିଶୁର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଉଛି? ତାହେଲେ କେଉଁ ଦକ୍ଷତା ହେବାଟା? ସାମାଜିକ ଦକ୍ଷତା, option number C. Next question, question number 47, ଶିକ୍ଷକ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଦେଖିବା ନା, ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଠିକ୍ ଅଛି। ଉପଯୁକ୍ତ ପରିବେଶ, ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ ମଧ୍ୟ, ଠିକ୍ ଅଛି। ପ୍ରତ୍ୟେକ ଶିକ୍ଷାର୍ଥୀକୁ ଉପଯୁକ୍ତ ଧ୍ୟାନ ଦେଇପାରିବେ। ତାହେଲେ ଉପରୋକ୍ତ ସମସ୍ତ, option number D. Next question, question number 48. Question number 48 କ'ଣ କହିଲା ନା, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ତାହେଲେ ବୃଦ୍ଧି ଓ ବିକାଶ ସମ୍ପର୍କରେ ଶିକ୍ଷକଙ୍କର ଜ୍ଞାନ କାହିଁକି ରହିବା ଆବଶ୍ୟକ ରହିଛି ଦେଖିବା। ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ, ସମସ୍ତ ଉପାଦାନ ଗୁଡ଼ିକ ଆବଶ୍ୟକ। ତାହେଲେ ଉପରୋକ୍ତ ସମସ୍ତ, option number D. Question number 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? କେଉଁଟା ବିକାଶର ଏକ ଉଦାହରଣ ନୁହେଁ? ତାହେଲେ ଶାରୀରିକ ଶରୀର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, କାର୍ଯ୍ୟଶୈଳୀରେ ନୂତନତା, ନା କର୍ମ କୁଶଳତାରେ ପରିବର୍ତ୍ତନ, ନା ଉନ୍ନତିଶୀଳ ପରିବର୍ତ୍ତନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ନା ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଆଉ ପ୍ରସାରିତ ଅବସ୍ଥା ହେଉଛି ଗୋଟେ ବିକାଶ। ବିକାଶ ନୁହେଁ ସେଟା, ହେଲା। ତାହେଲେ କେଉଁଠି ବିକାଶ ନୁହେଁ କହିଛି ନା ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଆଉ ପ୍ରସାରିତ ଅବସ୍ଥା, ଏଇଟା ହେଉଛି ବୃଦ୍ଧିକୁ ଆସୁଛି, ହେଲା। ଅନ୍ୟ ଗୁଡ଼ା ସବୁ ହେଉଛି ଆମର ବିକାଶ। ଦେଖ, କାର୍ଯ୍ୟଶୈଳୀରେ ନୂତନତା ମଧ୍ୟ ଗୋଟେ ବିକାଶକୁ ସୂଚାଉଛି, କର୍ମକୁଶଳତାର ପରିବର୍ତ୍ତନ ମଧ୍ୟ ବିକାଶ, ଉନ୍ନତିଶୀଳ ପରିବର୍ତ୍ତନ ଇଏ ମଧ୍ୟ ବିକାଶ। ତାହେଲେ ଇଏ ହେଉଛି ବିକାଶ ନୁହେଁ, option number A. Then question number 50। Question number 50, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ହେଲା, କେଉଁଟା ବିକାଶ ସହିତ ସମ୍ପର୍କିତ ଅଟେ? ଦେଖିବା, ଅପସନ୍ ନମ୍ବର ଏ ଟାଇପ୍ କରିବା, ସାଇକେଲ ଚଢ଼େଇବା ନା ଚିତ୍ର ଆଙ୍କିବା। ଉପରୋକ୍ତ ସମସ୍ତ। ଏଇ ସମସ୍ତ ଗୁଡ଼ିକ ହେଉଛି ବିକାଶ ସହିତ ସମ୍ପର୍କିତ ରହିଛି। ସେହିପରି କ୍ୱେଶ୍ଚନ୍ ନମ୍ବର 51। 51 କ'ଣ କହିଛି? ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଜୀବନର କେଉଁ ବର୍ଷ ମଧ୍ୟରେ? ତାହେଲେ ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ଗୁଡ଼ିକ ଆମର ବିକଶିତ ହୋଇଥାଏ, 5 ବର୍ଷ ମଧ୍ୟରେ। ସେପରି question number 52। Question number 52, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ବୃଦ୍ଧି ସମ୍ପର୍କିତ? ଶାରୀରିକ ବୃଦ୍ଧି ସମ୍ପର୍କିତ କେଉଁଟା ଦେଖିବା। ଶିଶୁର ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଉଛି, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ଶିଶୁ କାର୍ଯ୍ୟଟିକୁ ଠିକ୍ ଭାବରେ ସମାପନ କରୁଛି, ଧାରଣା ଗୁଡ଼ିକୁ ବୁଝିପାରୁଛି। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ବି,